ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। କଥା ଦେଇଥିଲେ ନା ଆପଣଙ୍କୁ ଆମ ଗଜଲକ୍ଷ୍ମୀ ବୁଲେଇ ନେବି ବୋଲି। ଆସନ୍ତୁ ଆମେ ଯିବା ଆମ ଗଜଲକ୍ଷ୍ମୀ ଦେଖିବା ପାଇଁ। ଯେହେତୁ ସେ କଳସ ବୁଡ଼େଇଛନ୍ତି, ସେଥିପାଇଁ ସକାଳୁ ସକାଳୁ ଆମେ ପୁରା ରେଡ଼ି ହେଇକି ଚାଲିଗଲୁ ସମସ୍ତେ ପୂଜା ପାଖକୁ। ସୂର୍ଯ୍ୟ ପୂଜା ଆରମ୍ଭ ହେଇଯିବ, ସମସ୍ତେ ବସି ପଡ଼ିଲୁଣୁ। ଦେଖନ୍ତୁ, ସେପଟେ ପୁଅ ପିଲା ବସିଛନ୍ତି, ଏପଟେ ନନା ତାଙ୍କ କାର୍ଯ୍ୟ ଆରମ୍ଭ କରୁଛନ୍ତି, କର୍ତ୍ତା କର୍ତ୍ତି ବସିଛନ୍ତି। ଆକ୍ଚୁଆଲି ଯିଏ ମେନ୍ ଘଣ୍ଟ କଳସ ବୁଡ଼େଇଛନ୍ତି, ତାଙ୍କର ଛୁତିକିଆ ଯୋଗୁଁ ସେ ଆସିପାରୁନାହାନ୍ତି। ତାଙ୍କ ସାଇଡ଼୍ରେ ଆଉ ଜଣେ କରୁଛନ୍ତି କାମ। ଆମେ ସମସ୍ତେ ଏଠି ବସି ପଡ଼ିଛୁ। ଦେଖନ୍ତୁ, ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛନ୍ତି, କାରଣ ବର୍ଷକ ଥରେ ମାନେ ସମସ୍ତେ ଏକାଠି ହେବେ, ଦେଖା ଦେଖି ହେବେ, ମଜାମସ୍ତି ହେବ, ସେଥିଲାଗି ବହୁତ ଏକ୍ସାଇଟେଡ଼। ପୂଜା ଅଲରେଡ଼ି ଷ୍ଟାର୍ଟ ହେଲାଣି। ନନା ସକାଳୁ ସକାଳୁ କାମ ସାରିକି ତାଙ୍କ ପୂଜା ଷ୍ଟାର୍ଟ କରିଦେଲେଣି। ଆମେ ବି ଆମର ଆସିକି କାମ ସାରିକି ପଳେଇ ଆସିଲୁଣୁ। ମୋ ପୁଅ ବି ମୋ ପାଖକୁ ପଳେଇ ଆସିଛି। ଦେଖନ୍ତୁ, ମୁଁ ଯୁଆଡ଼େ ମାନେ ମୋ ପୁଅ ସିଆଡ଼େ ଚାଲିଲା। ସମସ୍ତେ ଜଣ ଜଣ କରିକି ଆସୁଛନ୍ତି ଯେଉଁମାନେ ଆସିନାହାନ୍ତି। ଦେଖନ୍ତୁ, ଆମେ ଅର୍ଘ୍ୟ ଦେଲୁ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ନମସ୍କାର କଲୁ। ଦକ୍ଷିଣା ନନା କହୁଛନ୍ତି ଦକ୍ଷିଣା ପକାଅ ଆଗେ। ଦକ୍ଷିଣା ପକାଇକି ମୋ ପୁଅ ବି ଦେଖନ୍ତୁ ସେ ଠିଆ ହେଇଛି। ସମସ୍ତେ ଜଣ ଜଣ କରିକି ଯାଇକି ଅର୍ଘ୍ୟ ଦେବେ, ତାଙ୍କ ନାଁ ମନ୍ତ୍ର ଉଚ୍ଚାରଣ ହେବ। ସମସ୍ତେ ଜଣ ଜଣ କରି ଗଲେ, ଆମେ ତ ପଳେଇ ଆସିଲୁ। ତାପରେ ଅନ୍ୟମାନେ ଯିବେ। ଜଣ ଜଣ କରିକି ସମସ୍ତେ ଗଲେ ଅର୍ଘ୍ୟ ଦେବା ପାଇଁ। ଅର୍ଘ୍ୟ ଦେଇ ସାରିଲା ପରେ ଅନ୍ୟାନ୍ୟ କାମ ସବୁ ଅଛି। ଅନ୍ୟାନ୍ୟ କାମ ସରିଲା ପରେ ତାପରେ ଦେଖିବା କ'ଣ ହେଉଛି। ଆସିଗଲେ ଆଉ ଜଣେ ଦେବା ପାଇଁ ଅର୍ଘ୍ୟ, ଦାଦା ଆଉ ସାନ ବୋଉ ହେବେ। ଏଇଟା ଛକ ଆଜ୍ଞା। ତାପରେ ଆଳତି କାର୍ଯ୍ୟ ଷ୍ଟାର୍ଟ ହେଇଗଲା। ସମସ୍ତେ ଠିଆ ହେଇକି ଠାକୁରଙ୍କୁ ପ୍ରାର୍ଥନା କଲେ। ଆଳତି, ସୂର୍ଯ୍ୟ ଦେବତାଙ୍କୁ ଆଳତି କରାଗଲା। ଆଳତି ସମସ୍ତେ କରିବେ। ଆଳତି ସରିଲା ପରେ ଗୋ ପୂଜା ହେବ। ଗୋରୁ ପୂଜା ସରିଲା ପରେ ସମସ୍ତେ ପଳେଇ ଆସିବେ। ଏବେ ଦେଖନ୍ତୁ, ଖରାବେଳର ଖାଇବା ପଳେଇ ଆସିଛି, ଭାତ, ଡାଲମା, ଓଉ ଖଟା ଆଉ ଶାଗ ତରକାରୀ। ଏବେ ମନ ଶାନ୍ତିରେ ଆଜ୍ଞା ବସିକି ଖାଇବି। ସକାଳର ଖାଇବାଟା ଆପଣଙ୍କୁ ଦେଖେଇ ପାରିଲିନି, ଉପମା ସହିତ ଡାଲମା, କିନ୍ତୁ ଏବେ ଖରାବେଳ ଖାଇବାଟା ଆପଣମାନଙ୍କୁ ଦେଖେଇଲେ। ଖାଇବାଟା ଆଜ୍ଞା ମସ୍ତ ହେଇଛି। ଲକ୍ଷ୍ମୀ ପୂଜା ଆଜ୍ଞା ସବୁଦିନ ଭୋଜି ଦିଆହେବ, ଯିଏ ଚାହିଁବ ସେଠି ଯାଇ ଖାଇପାରିବ। ଆଉ କଳସ ଯେଉଁମାନେ ବୁଡ଼ଉଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଘରକୁ 2 ଜଣଙ୍କ ପାଇଁ ଖାଇବା ଆସିବ। ପୁଅ ପିଲାମାନେ ସେଠି ଖାଇଦିଅନ୍ତି ଆଉ ଲେଡ଼ିସ୍ଙ୍କ ପାଇଁ ଘରକୁ ନେଇ ଆସନ୍ତି। ଏଇଟା ହେଉଛି ପ୍ଲସ୍ ପଏଣ୍ଟ ଯେ ଘରେ ଆଉ ଯେଉଁ ଯିଏ କଳସ ବୁଡ଼େଇଥିବ ତା ପାଇଁ ଆଉ ରୋଷେଇ କରିବାକୁ ପଡ଼ିବନି, ସେଠୁ ଆସିବ, ଆମେ ଖାଇବୁ। ଆଉ ଖାଇବାର ଅଛି ଆଜ୍ଞା, ଯେତେ ଖାଇବାର ଅଛି ଖାଇଦେବା। ଆଉ ଟିକେ ରେଷ୍ଟ ନେବା, ତାପରେ ସନ୍ଧ୍ୟାର ପୂଜା ଯିବା ଦେଖିବା ପାଇଁ। ଫାଇନାଲି ଆମେ ସନ୍ଧ୍ୟା ପୂଜା ପାଇଁ ପଳେଇ ଆସିଲେ। ଯେହେତୁ ପୂର୍ଣ୍ଣାହୁତି, ଆପଣଙ୍କୁ ପୂର୍ଣ୍ଣାହୁତିର ଦୃଶ୍ୟ ଦେଖାଉଛି। ଦେଖନ୍ତୁ, ସମସ୍ତେ ଆସିକି ବସିଛନ୍ତି, ୱେଟ୍ କରିଛନ୍ତି। ନନା ବି ପୂଜା ଷ୍ଟାର୍ଟ କରିସାରିଲେଣି। ସମସ୍ତେ ବସି ଭୋଗରାଗ ଧରି ପଳେଇ ଆସିଲେଣି, ବସିଲେଣି। ନନା ବି ପୂଜା ପାଠ ଷ୍ଟାର୍ଟ କଲେଣି। ଦେଖନ୍ତୁ, କର୍ତ୍ତା କର୍ତ୍ତି ମଧ୍ୟ ବସିଛନ୍ତି। ଯାହାର ଛୁତିକିଆ ଥିଲା ତାଙ୍କର ସବୁ ସମ୍ପୂର୍ଣ୍ଣ ହେଲା। ଭାବୁଛନ୍ତି 4 ଜଣ ମଣିଷ କ'ଣ ପାଇଁ ବସିଛନ୍ତି? ଯାହାର ଛୁତିକିଆ ଥିଲା ତାଙ୍କର ତ 12 ହାତର ପଳେଇଲା। ନନା ସେଥିପାଇଁ ତାଙ୍କୁ 25ଟା କରିସାରିଲା ପରେ ସିଏ ବି ଆସିକି ପୂଜାରେ ଉପସ୍ଥିତ ହେଇଛନ୍ତି। ଆଗରୁ ଯେଉଁମାନେ କର୍ତ୍ତା କର୍ତ୍ତି ହେଇଥିଲେ, ମେନ୍ ଘଣ୍ଟ କଳସ ବୁଡ଼େଇଥିଲେ, ତ ବି ବସିବେ ନା ନାହିଁ? ପୂଜା 2 ଦିନ ବସି ପଡ଼ୁଛନ୍ତି, ସେଥିଲାଗି ସମସ୍ତେ ବସିଛନ୍ତି। ଦେଖନ୍ତୁ, ଆମେ ସମସ୍ତେ ଏଇଠି ବସି ପଡ଼ିଛୁ ଏକାଠି ହେଇକି। ଜେଣ୍ଟସ୍ ସେପଟେ ବସିଛନ୍ତି, ଲେଡ଼ିସ୍ ଏପଟେ ବସିଛନ୍ତି। ଦେଖନ୍ତୁ, ଠାକୁରଙ୍କ କତିରେ ନନା ଫୁଲମାଳ ଅର୍ପଣ କରୁଛନ୍ତି ତାଙ୍କ ବେକରେ। ଠାକୁର ଫୁଲମାଳ ଅର୍ପଣ କରିସାରିଲା ପରେ ତାପରେ ଠାକୁରଙ୍କ କତିରେ ଘିଅ ପୋଡ଼ା ହେବ। ନୀତି ତିଆରି ହେଇସାରିଛି। ବହୁତ ପ୍ରକାର ଆଜି ପୂର୍ଣ୍ଣାହୁତି ଯେହେତୁ ବହୁତ ପ୍ରକାର କାମ ଅଛି, ଆପଣମାନେ ଭଲ ଭାବରେ ଜାଣିଥିବେ। ସମସ୍ତେ ବସିକି ଉତ୍ସାହର ସହିତ ଲକ୍ଷ୍ମୀ ପୂଜାକୁ ପାଳନ କରାଯାଉଛି। ଦେଖନ୍ତୁ, ଏବେ ଘିଅ ପୋଡ଼ା ଷ୍ଟାର୍ଟ ହେବ। ନନା ଘିଅ ପୋଡ଼ିବା ପାଇଁ କାଠ ମଧ୍ୟ ଯୋଗାଡ଼ କରିଦେଇଛନ୍ତି। ଏବେ କାଠ ଆମକୁ ଦିଆହେଉଛି, ଏବେ ଆହୁତି ଦିଆହେଉଛି ଆଜ୍ଞା। ଏବେ ନନା ତାଙ୍କର ମନ୍ତ୍ରପାଠ ସହିତ ଆହୁତି ଦେବା କାର୍ଯ୍ୟକ୍ରମ ଆରମ୍ଭ କରିଦେଲେଣି। କର୍ତ୍ତାକର୍ତ୍ତି ମଧ୍ୟ ବସିକି ତାଙ୍କର କାମ ମଧ୍ୟ ଷ୍ଟାର୍ଟ କରିଦେଲେଣି। ଏତେ ଗରମ ଯେ ସେ ଘରଟା ଆହୁତିରେ ବହୁତ ସାରା ନିଆଁ ଉଠୁଥିଲା। ତାପରେ ଏତେ ଗରମ ହେଉଥିଲା, ମାନେ ସେ ଘରେ ପଛପଟେ ଟେବୁଲ୍ ଫ୍ୟାନ୍ ଲାଗିଥିଲା, ଷ୍ଟାଣ୍ଡ ଫ୍ୟାନ୍ ବି ଲାଗିଥିଲା, ଉପର ଫ୍ୟାନ୍ ବି ଥିଲା, କିନ୍ତୁ ଯେହେତୁ ଘିଅ ପୋଡ଼ା ହେଉଛି, ନିଆଁଟା ଚାରିଆଡ଼େ ଧୂଆଁଟା ବ୍ୟାପିଯିବ ବୋଲିକି ସେଥିପାଇଁ ଜମା ବି ଫ୍ୟାନ୍ ପଛ ସାଇଡ଼୍ରେ ହିଁ ଲଗା ହେଇଥିଲା, ଆଗ ପଟେ ବି ଲଗା ହେଇନଥିଲା। ଝାଳରେ ପୁରା ମଣିଷ ଉଡ଼ିଗଲାଣି। ସମସ୍ତେ ତାଙ୍କର ନିଜ ନିଜ କାମ କରିସାରିଛନ୍ତି। ନନା ବି ତାଙ୍କର ମନ୍ତ୍ର ପାଠ କରିବା। ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ ନନାଙ୍କ ଝାଳ ଦେଖିକି। ଦେଖନ୍ତୁ, ସମସ୍ତେ ଏବେ ପୂର୍ଣ୍ଣାହୁତି ଦେବା ଷ୍ଟାର୍ଟ କଲେଣି। ଜଣ ଜଣ କରିକି ସମସ୍ତେ ଆସୁଛନ୍ତି, ପୂର୍ଣ୍ଣାହୁତି ମଧ୍ୟ ଆହୁତି ପ୍ରଦାନ କରୁଛନ୍ତି, ଅର୍ଘ୍ୟ ଦେଉଛନ୍ତି। ତାଙ୍କର ମେନ୍ କାମ ହେଉଛି ଆହୁତି ପ୍ରଦାନ କରିବା, ନନାକୁ ଦକ୍ଷିଣା ଦେବା ଆଉ ଚାଉଳ ଅର୍ପଣ କରିବା। ସମସ୍ତେ ଉତ୍ସାହର ସହ ଦେଖୁଛନ୍ତି। ନନା ବି ତାଙ୍କ ସହିତ ଘିଅ ବି ପ୍ରଦାନ କରୁଛନ୍ତି, ଘିଅ ବି ତା ଭିତରେ ପକାଉଛନ୍ତି। ପ୍ରାୟ ଏଠି 4 କିଲୋ ଖଣ୍ଡର ଘିଅ ଆଜ୍ଞା ପୋଡ଼ା ହେଇଛି। ପୁରା ମୋଟା ମୋଟା କାଠ ସବୁ ପୋଡ଼ା ହେଇଛି। ପୂର୍ଣ୍ଣାହୁତି ସରିଲା ପରେ, ସବୁ କାମ ସରିଲା ପରେ ଏବେ କଳସ ବୁଡ଼ା କାର୍ଯ୍ୟକ୍ରମ। ସମସ୍ତେ କଳସ ନେଇକି ପାଣିରେ ପକେଇକି ଗାଧେଇକି ଆସିବେ। ତା ଭିତରେ ଆମେ ଆମର ଯେଉଁ ଶାଢ଼ୀ ଫାଢ଼ୀ ପୂଜା କରିବାକୁ ଦେଇଥିଲୁ, ଭୋଗ ତସଲା ଫସଲା ସବୁ ଆମେ ନେଇଯିବୁ। ସମସ୍ତେ ଜଣ ଜଣ କରିକି ତାଙ୍କ ନିଜ ନିଜ କଳସ ନେଉଛନ୍ତି। ବଡ଼ ଖୁସିର ଦିନ ଆଜ୍ଞା, ଆଜି ହିଁ ଶେଷ ହେଇଗଲା, ସରିଲା। ତାପରେ ପୁଣି ବଞ୍ଚିତିକି ଥିଲେ ଆର ବର୍ଷ। ସମସ୍ତେ ଉତ୍ସାହର ସହିତ କୁହନ୍ତୁ ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ରହୁଛି, ଜୟ ଜଗନ୍ନାଥ।